ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ସମୟ ହେଇଗଲାଣି 7:30। ଗାଧେଇ ସାରିଛି। ଗୁରୁବାର ଆଜି, ଧଳା ଶାଢ଼ୀ ପିନ୍ଧିଦେଇଛି। ଚାଲନ୍ତୁ ଏବେ ପୂଜା କରିବା, ତାପରେ ସାଇ ମନ୍ଦିର ଯିବା, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଯାହା ଆଜି ଦିନ ସାରା କରିପାରିବେ। ଆଜି ବହୁତ ଟେନସନ୍ରେ ଯିବ। କ'ଣ ପାଇଁ ଟେନସନ୍ରେ ଯିବ, ମୁଁ ଆପଣଙ୍କୁ ସବୁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ମୋ ଲାଇଫ୍ର ସବୁ କ'ଣ କ'ଣ ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଛି, ଆପଣମାନେ ଆରାମସେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ପୂଜା କରୁଥିଲି, ତଳକୁ ଯାଇକି ତୁଳସୀ ପୂଜା କରିକି ଆସିଲି। ଗୋଟେ କଷ୍ଟମର ଆସିଛନ୍ତି, ତାଙ୍କୁ ଚାଲନ୍ତୁ ମାଲ ଦେବା। ଆଉ ତାଙ୍କୁ ତ ଛାଡ଼ି ହେବନି, ସିଏ ବି ଏତେ ସମୟ ରହିପାରିବେନି। ମୁଁ ପୂଜା କରି ମୋତେ ନିହାତି ଘଣ୍ଟେ ଲାଗିବ, ଆଉ ସେମାନେ ବି ବ୍ୟସ୍ତ ଥିବେ। ତେଣୁ ତାଙ୍କୁ ଆଗେ ଦେଖିତେ ହେବ, ତାପରେ ମୋର କଥା। ସବୁବେଳେ ମୋର ଏମିତି ହୁଏ। ଏବେ ତ ହିଁ ଆରମ୍ଭ ହେଲା 7ରୁ, ଏମିତି ରାତି 10 ତକ ମୋର ଲାଇଫ୍ଟା କେମିତି କଟୁଛି ଆପଣମାନେ ଦେଖନ୍ତୁ। ତେଣୁ ଚାଲନ୍ତୁ ଫଟାଫଟ ତାଙ୍କୁ ଦେବା, କ'ଣ ସବୁ ମାଲ ନେବେ, ତାପରେ ଆସି ପୂଜା କରିବା, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଚାବି ମେଞ୍ଚେ ଚାବି, ପର୍ସ ଏମିତି ଧରିକି ଯିବା। ଚାଲନ୍ତୁ। ଦେଖନ୍ତୁ, ଏବେ ମୁଁ ଉପରକୁ ଆସୁଛି। ଭାଇନା ଏବେ ଆସିଲେ, 9ଟା ହେଲାଣି। ମୁଁ 7:30ରୁ ତଳେ ଥିଲି 9ଟା ତକ, ଦେଢ଼ ଘଣ୍ଟା। ଭାବିପାରୁଥିବେ କେତେ ସମୟ ରହିଲି। ପୂଜା ଅଧା କରିଛି। ଏମିତି ହିଁ ହୁଏ। ଠାକୁରଙ୍କୁ ମୁଁ କ୍ଷମା ପ୍ରାର୍ଥନା କରେ, କ'ଣ କରିବି, ଯେହେତୁ ବିଜନେସ୍ ତ ଆଗ ତାକୁ ଦେଖିତେ ହେବ। ଠାକୁର ତ ସବୁ କିଛି, ସେ ତ ସବୁ ଜାଣିପାରନ୍ତି। ଜାଣିନାହାନ୍ତି କି ମୋର କଷ୍ଟଟା? ନିହାତି ରୂପେ ସେ ବୁଝିବେ। ଆଉ ମୁଁ ସେଇଥିପାଇଁ ସବୁବେଳେ ମୋର ଦୁଃଖଟାକୁ ଜଣାଏ ପ୍ରଭୁଙ୍କ ପାଖରେ, ଆଉ ତ ତାପରେ ହିଁ ସବୁ କାମ କରେ। ଦେଖନ୍ତୁ, ତଳେ ଥିଲି, ପୁରା ଧଇଁ ସଇଁ ଯାଉଛି। ଦେଢ଼ ଘଣ୍ଟା ଫୁଲ୍ ମୁଁ ତଳେ ଥିଲି। ଏବେ ଭାଇଟା ଆସିଲେ, ମୁଁ ଏବେ ପୂଜା କରିବି। 9ଟା ହେଇଗଲାଣି। ତେଣୁ ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଆଜି ଜଗନ୍ନାଥ ମନ୍ଦିରକି ଫୁଲ ମୁଁ ଦେଇନାହିଁ, ଆଉ ମୁଁ ତ ଭୁଲି ଯାଇଛି। ତଳେ ଥିଲି ଆଉ ଚିଠା କାଟୁଥିଲି, ଆଉ ସେଇ ଭିତରେ ଆଉ କିଛି ବି ମୁଣ୍ଡ ପୁରେନି, କେବଳ ସେଇ ବେପାର ହିଁ ମୁଣ୍ଡ ପୁରେ, କାହିଁକିନା ଏପଟ ସେପଟ ଭୁଲ ଭାଲ ହେଇଯିବ। ଆଉ ମନ୍ଦିରକି ମୁଁ ଫୁଲ ଦେଇନି। ଚାଲନ୍ତୁ ଏବେ ଫୋନ୍ କରିବା, ନନା ଆସିଛନ୍ତି ନା ଆସିକି ପଳେଇଗଲେଣି। ଏଇଠିକୁ ସେ ପୂଜା କରିବାକୁ ଆସନ୍ତି ଜଣଙ୍କ ଘରକୁ। ସେଇଟା ମୋର ଏବେ ଫୁଲ ଦେଖିକି ମନେ ପଡ଼ିଲା। ଏମିତି ସବୁ ବହୁତ ଅସୁବିଧା ହେଇଯାଏ, ଆଉ ଇଚ୍ଛା ଥିବ ସବୁକିଛି କରିବା ପାଇଁ, କିନ୍ତୁ ଏମିତି ପରିସ୍ଥିତି ଆସେ ମାନେ ସବୁକିଛି ଆମେ ଭୁଲିଯାଉ। ତ ଚାଲନ୍ତୁ ମୁଁ ନନାକୁ ଫୋନ୍ କରେ, ସେ ଯଦି ଆସିବେ ତ ତାଙ୍କ ପାଇଁ ଫୁଲ ରେଡ଼ି କରିବି। ଫୁଲ ତ ରେଡ଼ି କରିକି ରଖିଛି, କିନ୍ତୁ ତଳେ ଥିଲି ତ ଭୁଲି ଯାଇଛି, କ'ଣ କରିବା। ଚାଲନ୍ତୁ ଫୋନ୍ କରିବା, ଫୋନ୍ କରିକି ବୁଝିକି ପୁଣି ତାଙ୍କୁ ଫୁଲ ଫୋନ୍ କରନ୍ତି ଏଠିକି ଆସିଲେ, କିନ୍ତୁ ଆଜି ସେ ଭୁଲି ଯାଇଛନ୍ତି ଫୋନ୍ କରିବାକୁ, ଆଉ ମୁଁ ତ ତଳେ ବ୍ୟସ୍ତରେ ଥିଲି। ଆଉ ଏମିତି ହିଁ ହେଇଛି। ଆଜି ଫୁଲ ସାଇ ମନ୍ଦିର ଦେଇଦେବି। ଆଉ ଏମିତି ହିଁ ଆମର ଅସୁବିଧା ହେଇଯାଏ, ଆମେ ଦେଇପାରୁନୁ। ଇଚ୍ଛା ଥାଏ ସବୁ ଜିନିଷ, କିନ୍ତୁ ଏମିତି ପରିସ୍ଥିତି ଆମ ପାଖରେ ଆସିକି ଛିଡ଼ା ହେଇଯାଏ ଯେ ଆମେ ସବୁ କିଛି ଭୁଲିଯାଉ। ତେଣୁ ଚାଲନ୍ତୁ ଏବେ ଫଟାଫଟ ପୂଜା କରିବା, ସାଇ ମନ୍ଦିର ଯିବା, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏବେ 10ଟା ହେଇଛି, ରୋଷେଇ ଘରେ ଆସିଛି, ବହୁତ ଭୋକ ଲାଗିଲାଣି, କିନ୍ତୁ ତା ପୂର୍ବରୁ ଚା କରିବି, କାହିଁକିନା ଆମର ଆସିଛନ୍ତି ପାର୍ଟି, ତ ତାକୁ ଟିକେ ଚାହା କରିଦେବା, ତାପରେ ଯାଇକି ଖାଇବା। 10ଟା ହେଲାଣି, ମାନେ ଖରାଦିନ 10ଟା ମାନେ ଆଉ ଦେହ ହାତ ପୁରା ଥରିଗଲାଣି। ଚାଲନ୍ତୁ ଫଟାଫଟ ଚା କରିବା, ତାପରେ ଓଟ୍ସ ଖାଇବା। ଯେହେତୁ ଚତୁର୍ଦ୍ଦଶୀ ଆଜି ହେଉଛି ଚତୁର୍ଦ୍ଦଶୀ, ଓଟ୍ସ ଖାଇବି, କାହିଁକିନା କିଛି ବି କରିବାର ସମୟ ନାହିଁ। ଅମୁଲ ବା କ୍ଷୀରରେ ଗୋଳେଇ ଦେବି ଓଟ୍ସ, ଖାଇଦେବି। ଏମିତି ହିଁ ଲାଇଫ୍ଟା। ମୋତେ ସମସ୍ତେ ରାଗୁଛନ୍ତି ଯେ କାହିଁକି ଉପାସ କରୁଛୁ ଏତେ ବିଜି ଭିତରେ ରହିକି। ତଥାପି ମୁଁ ଚତୁର୍ଦ୍ଦଶୀ ଛାଡ଼େନି, ସଂକ୍ରାନ୍ତି ଛାଡ଼େନି। ମୋତେ ସମସ୍ତେ କୁହନ୍ତି, ମୁଁ ଭାବେ ଆଉ କରିବିନି ଉପାସ, ତଥାପି ମାନେ ଖାଏନି, ମୋତେ ଭଲ ଲାଗେନି। ମୁଁ ନିହାତି ରୂପେ ଚତୁର୍ଦ୍ଦଶୀଟା ନିହାତି ରୂପେ କରେ ଛୁଆ ପାଇଁ। ଆଉ ସଂକ୍ରାନ୍ତି ତ ଆଉ କେହି ସୋମବାର କରିପାରେନି, ସେଇ ସଂକ୍ରାନ୍ତି ଦିନ ହିଁ କରେ। ଆଉ ଏମିତି ଆଉ ଗୁରୁବାର ଏସବୁ ଉପାସ କରେ। ମୋତେ ଘରେ ରାଗନ୍ତି, ତଥାପି ମୁଁ କରେ। ଆଉ କରି ଆସିଛି ଯେହେତୁ, ଆଉ ମୁଁ ଛାଡ଼ି ପାରୁନାହିଁ। ଦେଖାଯାଉ କେମିତି ଯେତେବେଳେ ବୟସ ଅଧିକା ହେଇଯିବ, ଯେତେବେଳେ ପାରିବିନି, ସେତେବେଳେ ଯଦି ଛାଡ଼ିବି, କିନ୍ତୁ ଏବେ ତ ଯେତେ ଦିନ ଚାଲିଛି ଚାଲିଛି। ତେଣୁ ଚାଲନ୍ତୁ ଫଟାଫଟ ଏବେ ଚା କରିବା।
କ୍ଷୀରରେ ଚା କରିବି। ଏଇଟା ଅମୂଲ୍ୟ, ମୁଁ ଓଟ୍ସ ଖାଇବି ଆଣିଛି। ଚାଲନ୍ତୁ କ୍ଷୀରରେ ଚା କରିବା, ତାପରେ ମୁଁ ଟିକେ ଓଟ୍ସ ଖାଇସାରେ, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଓଟ୍ସ, ଏଠି ମୁଁ ଚା ବସେଇଛି। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଯାଇଛି। ଏଠି ମୁଁ କ୍ଷୀର ବସେଇଛି, କ୍ଷୀର ଟିକେ ପିଇବି, କାହିଁକିନା ସକାଳେ, ସକାଳେ ତ ନୁହେଁ, 10ଟା ହେଇଗଲା ପୂଜା ସାରିବାକୁ। ଆଉ ଏବେ ଖରାଦିନ ଯେଉଁ 10ଟା ହେଲାକୁ ମାନେ ଦେହ କେମିତି ହେଇଯାଉଛି, ମୋତେ ଖାଇବାକୁ ଇଚ୍ଛା ହେଲାନି। ଓଟ୍ସ କରିଥିଲି, ଖାଇନାହିଁ, ଅଳ୍ପ ଟିକେ ଖାଇଛି ଆଉ ରଖିଦେଇଛି। ଏବେ ଟିକେ କ୍ଷୀର ପିଇବି, କ୍ଷୀର ପିଇକି ରୋଷେଇ କରିବି। ଭାତ ଦେଖନ୍ତୁ ହେଇଯାଇଛି। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଟିପ୍ସ ଭିଡ଼ିଓ, ତାକୁ ଏଡ଼ିଟିଂ କରିସାରିକି ଆସିଲି। ଏବେ ମୁଁ ତରକାରୀ ରାନ୍ଧିବି। ଆଉ ଆପଣଙ୍କ ଆଡ଼େ କେମିତି ଗରମ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆମର ଏପଟେ ବହୁତ ଗରମ, ଆଉ ରୋଷେଇ ଘରେ ଯିଏ କାମ କରୁଥିବ ତାର ତ ହାଲତ ଗଲା। ଆଉ ବହୁତ କଷ୍ଟ ଲାଗେ ରୋଷେଇ ଘରକୁ ଏଇ ଖରାଦିନ ଆସିବା ପାଇଁ। ଆଉ ଆସିବାକୁ ତ ବାଧ୍ୟ, କ'ଣ କରିବୁ, ରୋଷେଇ ନିହାତି କରିବାର ଅଛି। ଚାଲନ୍ତୁ କ୍ଷୀର ଟିକେ ପିଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ସମୟ ହେଇଗଲାଣି 12:30। ଆଜି ମୋର ଚତୁର୍ଦ୍ଦଶୀ, କିନ୍ତୁ ମୋ ପାଇଁ କିଛି କରିବାକୁ ଇଚ୍ଛା ହେଉନି, ଏତେ ଗରମ ଆଉ ମୋ ଦେହ ବି ଭଲ ଲାଗୁନି। ମୁଁ ଖାଲି ଏମାନଙ୍କ ପାଇଁ ଭାତ ରାନ୍ଧିଦେବି, ମୁଁ ଏବେ କ୍ଷୀର ପିଇଦେବି, ଆଉ 500 କ୍ଷୀର ମୁଁ ପିଇଦେବି। ଦେଖନ୍ତୁ, 500 କ୍ଷୀର ଅଧା ପିଇଦେବି ଆଉ ଅଧା ପ୍ରୋଟିନ୍ ଗୋଳେଇକି ପିଇଦେବି। ତାପରେ ପରେ 3ଟା 4ଟା ହେଲେ ଯାଇକି ମୁଁ ଯାହା କରିବି ଆଉ ଖାଇବି, ଟିକେ ରେଷ୍ଟ ନେଇ ସାରିଲା ପରେ। ଟୋଟାଲି ଏବେ କିଛି କରିବାକୁ ଇଚ୍ଛା ନାହିଁ, ତରକାରୀ ବି ରାନ୍ଧିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟରେ କରତେ ହେବ। ଭାତ ବସେଇ ଦେଇଛି, ଭାତ ତ ହେଇଯାଇଛି, ଆଉ ଟିକେ କ୍ଷୀର ପିଇ ଦେଇକି ପୁଣି ତରକାରୀ ରାନ୍ଧିବା। କ୍ଷୀର ପିଇଦେଲେ ଟିକେ କ'ଣ ହୁଏ, ବଡ଼ିଟା ଷ୍ଟ୍ରଙ୍ଗ ହୁଏ ଉପାସରେ। ଆଉ ଏବେ ତ ଖରାଦିନ, ନିହାତି ରୂପେ ପାଣି ପିଇବା ଜରୁରୀ। ଆଉ କ୍ଷୀରଟା ବି ଲିକ୍ୱିଡ଼ଟା, ଯାହାକି ଦେହ ପାଇଁ ବହୁତ ଭଲ। ତାପରେ ମୁଁ ଏବେ ପ୍ରୋଟିନ୍ ଖାଉଛୁ, ଏଇ ପ୍ରୋଟିନ୍ଟା ମୁଁ ଖାଏ। ଦେଖନ୍ତୁ, ଏଇଟା ହେଉଛି ଏମ୍ୱେ ପ୍ରୋଟିନ୍, ଆପଣଙ୍କୁ ଦେଖି ନାହିଁ। ଦେଖନ୍ତୁ, Nutrilite all plant protein powder. ଦେଖନ୍ତୁ, ଏଇଟା ହେଉଛି ପ୍ରୋଟିନ୍ ପାଉଡ଼ରଟା। ୟାକୁ ମୁଁ ଖାଏ, ଗୋଟେ ଚାମଚ ଖାଏ, ପ୍ରତ୍ୟେକ ଦିନ ଖାଏନି। ଆଉ ଯେଉଁଦିନ ଉପାସ କରିଥାଏ ସେଦିନ ଖାଏ, ନହେଲେ ଦିନ ଛଡ଼ା ଦିନ ଖାଏ। ଯେଉଁଦିନ ମନେ ପଡ଼େ ଖାଏ, ନହେଲେ ଖାଏନି। ବାସ୍ ପିଇଦେଲେ, 500 କ୍ଷୀର ଖାଇଦେଇଛି, 500 କ୍ଷୀର ପିଇ ଦେଇଛି, ମୋର ପୁରା ପେଟ ହେଇଯାଇଛି, ମୋର ଏବେ ଦରକାର ନାହିଁ। ସେମାନଙ୍କ ପାଇଁ ଚାଲନ୍ତୁ ରୋଷେଇ କରିବା। ବହୁତ ଖରା ପଡ଼ୁଛୁ, ସେଥିପାଇଁ କିଛି କ୍ଲିଅର୍ ଦେଖାଯାଉନି। ଦେଖନ୍ତୁ, ଏବେ କ୍ଷୀର ବସେଇଦେବା, ତାପରେ ପରିବା କାଟିବା। ପରିବା କାଟିଲେ ରୋଷେଇ କରିବା। ବହୁତ ଲେଟ୍ ହେଇଗଲାଣି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ପୁଅ ମଧ୍ୟ ଆସିଛି, ଆଉ ସେଥିପାଇଁ ମୋର ଟିକେ ଆଜି ରେଷ୍ଟ। ସେ ତଳେ ଥିଲା, ଏବେ ପଳେଇ ଆସିଛି। ଆଉ ଗରମର ବି ରହିବା କେହି ଇଚ୍ଛା କରିବେନି, ସେ ତ ପିଲା ଲୋକ। ଆଉ ଚାଲନ୍ତୁ ତେବେ ଫଟାଫଟ ରୋଷେଇ କରିବା। ଆଉ କ୍ଷୀର ଫୁଟିଗଲା, ଏବେ ତରକାରୀ ବସେଇବି। ବହୁତ ଗରମ, ଦେଖନ୍ତୁ ଝାଳ କେମିତି ବହୁଛି, ବହୁତ ଗରମ। ଦେଖନ୍ତୁ, ଏଇ କରେଇଟା ମୋର ବହୁତ ପୁରୁଣା କରେଇ, ମୋ ଶାଶୁଙ୍କ ଅମଳ କରେଇ, ପୁରା କଳା ହେଇଥିଲା, ତାକୁ ମୁଁ ସଫା କରିଦେଇଛି। ଆପଣମାନେ ଯଦି ଚାହୁଁଥିବେ କେମିତି ସଫା କଲି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିହାତି ରୂପେ ସେଟା ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୋର ଖାଲି ରକା ରହିଯାଉଛି, ଏଠି ରକା ରହିଗଲା। ଦେଖନ୍ତୁ, ମାନେ ଚାରିଆଡ଼େ ମୋ ବଡ଼ିର ରକା ନେଇଯାଉଛି, ବଡ଼ି ୱିକ୍ ହେଉଛି, ଖାଇବା ଠିକ୍ ହେଉନି, ଉପାସ ବହୁତ ହେଉଛି ନା, ସେଥିପାଇଁ ମୋତେ ସମସ୍ତେ ରାଗୁଛନ୍ତି, ଏତେ ଉପାସ କରନି। କରୁଛୁ ତଥାପି ମୋତେ ବହୁତ ଦରକାର ହେଇଯାଇଛି, ବହୁତ କଷ୍ଟ। ଶିରଟା ବ୍ଲଡ଼ ଚାଲି ରକା ରହିଯାନ୍ତି, ଏତେ ମାନେ କଷ୍ଟ ହେଉଛି, ବହୁତ କଷ୍ଟ। ଏଉଠୁ ଏତେ ପର୍ଯ୍ୟନ୍ତ ରକା ଏମିତି କାହିଁକି ଜାଣେ ହେଉଛି ମୋର। ବାବା ହେ ଭଗବାନ। ମୁଁ ବହୁତ ଉପାସ କରୁଛୁ, ଆଉ ଉପାସ କଲେ ମୁଁ ଏତେ ଖାଏନି, କାହିଁକିନା ଟାଇମ୍ର ଅଭାବ। ମୁଁ ତଳୁ 12ଟାରେ ଆସେ, ସେମାନଙ୍କ ପାଇଁ କରିବି, ମୋ ପାଇଁ କରିବି, ମୁଁ ଏମିତି କରେନି। ମୁଁ ସେ କ୍ଷୀର ପିଇଦିଏ, ଓଟ୍ସ ପିଇଦିଏ, ଏମିତି ଖାଏ, ସେଥିପାଇଁ ବଡ଼ି ହେଇଯାଏ, ସେଥିପାଇଁ ମୋର ରକା ରହିଯାଉଛି। ଦେଖନ୍ତୁ, ଏବେ ଟିକେ ଭଲ ଲାଗିଲାର ଆସିକି ଆଳୁ ଭାଜୁଛୁ। ଆଉ ଭାଇନା ଖାଇସାରିଲେଣି, ସେ ସିଝା ଖାଇଲେ, ଆଉ ବେସନ ବଡ଼ା କରିଥିଲି, ବାସ୍ ସେ ଖାଇଦେଲେ ପଖାଳ। ପୁଅ ଖାଇବ ଆଳୁ ଭଜା, ଆଉ ଏସବୁ ତ ଖାଇବୁ ନାହିଁ କେଜାଣି। ସେ ବହୁତ ବାଛେ, ଇଏ ବି ବହୁତ ବାଛନ୍ତି, ସେ ବି ବହୁତ ବାଛନ୍ତି, ସେ ଯାହା ଖାଇପାରିଲେ ଇଏ ତାର ଖାଇବ। ଗାଧୋଇ ଯାଇଛି, 2ଟା ହେଲାଣି। ଆଉ ଟିକେ ମୋତେ ଭଲ ଲାଗିଲା, ଆଉ ଏବେ ରୋଷେଇ କରୁଛୁ, ଯେହେତୁ ପୁଅ ଖାଇବ। ଆଉ ରୋଷେଇ ନ କଲେ ତ ହେବନି, ଦେହ ଯେତେ ଖରାପ ଥିଲେ ବି ରୋଷେଇ କରିବାକୁ ହେବ। ଆଉ ମୋର ଅଧିକାଂଶ ଟାଇମ୍ର ରକା ରହିଯାଉଛୁ, ବେଳେ ଏଇଠି ରକା ରହିଯିବ, ବେଳେ ଏଇ ରକା ରହିଯିବ, ବେଳେ ମାନେ ଏଇ ଗୋଡ଼ ଏଇଠି ରକା ରହିଯାଏ। ଏମିତି ମୋର ବହୁତ ଦିନ ହେଲା ହେଉଛୁ, ବଡ଼ି ୱିକ୍ ଯୋଗୁଁ କି କେଜାଣି ମୁଁ ଜାଣିନି। ତ ମୋତେ ସମସ୍ତେ ରାଗୁଛନ୍ତି, ଭାଇନା ପୁଅ ରାଗୁଛନ୍ତି କି ଏତେ ଉପାସ କରନି, ଉପାସ କରିକି ତୁ ଏଟା ସେଟା ଖାଉନି, କରିକି କିଛି ଖାଉନି, ଆଉ ସେମିତି ରହିଯାଉଛୁ, ସେଥିପାଇଁ ବଡ଼ି ତୋର ୱିକ୍ ହେଉଛୁ, ରକା ରହୁଛୁ, ଆଉ ଏତେ କରନି। ମୋତେ ରାଗୁଛନ୍ତି, ପୁଣି ତୁ ଏମିତି ଉପାସ କରି କରି ଲାଷ୍ଟରେ ମରିବୁ, ଆଉ କିଏ ତୋର ପିଠିରେ ପଡ଼ିବ ମୋତେ କହ। ଆଉ ତୁ ସବୁ ଖା, ଆମେ ଯାହା କହୁଛୁ ଖା, ନହେଲେ କରିକି ଖା। ମୋତେ କରିକି ଟିକେ ଖାଇବାକୁ କଷ୍ଟ ହୁଏ, କାହିଁକିନା ମୁଁ ତଳେ 12ଟା ତକ ଥାଏ, ଆସିକି ସେମାନଙ୍କ ପାଇଁ ଉଷୁନା, ମୋ ପାଇଁ ଅରୁଆ, ଏମିତି କରତେ ମୋତେ ବହୁତ କଷ୍ଟ ହୁଏ। ଦିନେ ଦିନେ କରିଦିଏ ସମୟ ପାଇଲେ, ଆଉ ଦିନେ ଦିନେ ଲେଟ୍ ଯଦି ହେଇଯାଏ ମୁଁ କରେନି। ମୁଁ କ୍ଷୀର ପିଇଦିଏ, ପ୍ରୋଟିନ୍ କ୍ଷୀର ଗୋଳେଇକି ପିଇଦିଏ, ନହେଲେ ଓଟ୍ସ ଖାଇଦିଏ, ଏମିତି ହିଁ ଖାଇଦିଏ। ଆଉ ସେଟା ଆଉ ବଡ଼ିର କ'ଣ ଠିକ୍ସେ କାମ କରିବ କି? ସେଥିପାଇଁ ମୋ ବଡ଼ି ୱିକ୍ ହେଉଛୁ, ଆଉ ରୋଗା ମଧ୍ୟ ତ ହେଇଯାଇଛି ଆଗ ଅପେକ୍ଷା, ଆଉ ଏବେ ରକା ରହିଯାଉଛୁ। ଏସବୁ ପ୍ରୋବ୍ଲେମ୍ ମୋର ଦେଖାହେଉଛି, ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ଉପାସ କରିବି ନା ନାହିଁ ବେଳେବେଳେ ଭାବୁଛୁ କରିବିନି, ଫେରେ ଚତୁର୍ଦ୍ଦଶୀ ଆସିଲେ ମୁଁ ନ କଲେ ମୋତେ ଭଲ ଲାଗେନି, ମନଟା ଖାଲି ଗୁଡ଼ଗୁଡ଼ ଗୁଡ଼ଗୁଡ଼ ଡାକେ, କରୁଛି। ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛୁ। ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ କରିଦିଅ। ଆଉ କ'ଣ କରିବା, କରି ଆସିଛି, ଆଉ ତାକୁ ଛାଡ଼ି ପାରୁନି। ଆଉ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟ କରିକି ଚାଲିଛି। ଆଳୁ ଭାଜୁ, ପୁଅ ଖାଇବ, ତାପରେ ଟିକେ ମୁଁ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲେ ପୁଣି ଆପଣଙ୍କ ସହିତ ମିଶିବି। ଦେଖନ୍ତୁ, ଏବେ 2:30 ହେଇଛି। ଏସବୁ ଖାଇ ଖାଇକି ଶୋଇଥାନ୍ତେ, କ'ଣ କରିଥାନ୍ତେ। ଦେଖନ୍ତୁ, ଏବେ ଆଳୁ ଗାଡ଼ି ଲାଗିଛି, ଏବେ ସବୁ ଓହ୍ଲାଯିବ। ଆଉ ଆଳୁ ଗାଡ଼ି ଓହ୍ଲା ହେଲେ ତ ତଳେ ରହିବାକୁ ନିହାତି ହେବ, ଆଉ ସେଥିପାଇଁ ଟିକେ ବି ରେଷ୍ଟ ନେଇ ହୁଏନି। ଦେଖନ୍ତୁ, 2:30 ବେଳେ ଆଳୁ ଗାଡ଼ି ଲାଗିଛି। ଏସବୁ ଖରାରେ ସବୁ ଲେବର ଓହ୍ଲେଇବେ। ଏ ଯେଉଁ ଖରା, ବାବାରେ, ସନଷ୍ଟ୍ରୋକ୍ ହେଇଯିବ। ଦେଖନ୍ତୁ କେତେ ଖରା, ଏଇ ଖରାରେ ହିଁ ଆଳୁ ଗାଡ଼ି ଓହ୍ଲାଯିବ। ଲେବର ମାନେ ଯାଇଛନ୍ତି ଖାଇକି ଆସିଲେ ଓହ୍ଲାଯିବ। କେମିତି କବାଟ ଦେଖିଲେ ତ ଆଳୁ ଗାଡ଼ି ଲାଗିଛି, 2:30 ହେଇଛି। ଏବେ ଲେବର ସବୁ ଏଇ ବୁଢ଼ା ଖରାର ଓହ୍ଲେଇବେ ଆଳୁ। ଆଉ ଯଦି ଭାଇନା ଖାଇକି ରେଷ୍ଟ ନେଇଥାନ୍ତେ, ରେଷ୍ଟ ନେଇପାରିବେନି, ତଳେ ରହିବେ। ଆଉ ଏମିତି ଆମର ଲାଇଫ୍ଟା ହିଁ କଟେ, ଆଉ ରେଷ୍ଟ ଇଚ୍ଛା ହେଉଥିଲେ ବି ନେଇପାରୁନି। ଆଉ କ'ଣ କରିବୁ, ସେଇ ରାତିରେ ଯାହା 11ଟା ବେଳେ, ପୁଣି ସକାଳେ 5ଟାରେ ଉଠିକି ସବୁ କାମ ସାରିକି ପୁଣି କାମରେ ଲାଗିପଡ଼ୁ। ଏମିତି ଆମର ଚାଲେ ଜୀବନଟା। ଆଉ କ'ଣ କରିବୁ, ଲୋକ ପାଇଁ ଚାଲିଛି ସେବା। କେତେ ଦୂର ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଦେଖାଯାଉ ଆମେ ପାରୁଛେ କରି। ଆଉ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ଦେଖନ୍ତୁ, ଠାକୁର ଘର ଦୀପ ଜଳୁଛି, ମାନେ 3ଟା ପାଖାପାଖି ହେଲାଣି। ଦେଖନ୍ତୁ, ଦୀପ ତାର ଜଳୁଛୁ ଦେଖନ୍ତୁ। ଆଉ ଠାକୁର ଘରଟା ବି ଦେଖିଦିଅନ୍ତୁ, ଆଜି ଯେହେତୁ ଗୁରୁବାର।
ଏବେ ପୁଅ ଗାଧେଇଲା, ଗାଧେଇକି ସେ ଠାକୁର ଘର ଜୁହାର ହେଉଥିଲା। ମୁଁ ଦେଖିଲି ତା ଦୀପ ଜଳୁଛୁ, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। 2-3ଟା ବାଜିଲାଣି, ଦେଖନ୍ତୁ ଦୀପ ଜଳୁଛୁ, ଆଉ ସିଏ ବି ଦେଖନ୍ତୁ 3ଟା ହିଁ ଗାଧଉଛୁ। ଦେଖନ୍ତୁ, ମାର୍କେଟ ଯାଇଥିଲି, ଏବେ ଆସିଲି। ଦେଖନ୍ତୁ, ଗୋଟେ ମାଜା ବୋଟଲ ଆଣିଛି। ଦ୍ୱିପହର ତ ଖାଇଥିଲି ମୁଁ କ'ଣ, ସେଇ ପିଇଥିଲି କ୍ଷୀର, ତାପରେ ଟିକେ 4ଟା ବେଳେ ଖାଇଥିଲି ଓଟ୍ସ। ଏବେ ମାଜା ପିଇଦେବା। ସମୟ ହେଇଗଲାଣି ରାତି 8ଟା। ଆମେ 7ଟା ବେଳେ ଯାଇଥିଲୁ ମାର୍କେଟ। ଆଉ କ'ଣ ପାଇଁ ଯାଇଥିଲୁ ସେଇଟା ମୁଁ କାଲିକା ଭିଡ଼ିଓରେ ସେୟାର କରିବି। ଆଜି ମାଜା ଆଣିଛି, ପିଇବା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।